ଯୋଜନା ଅନୁସାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ କାମ ସରିକି ବି ନା କାର୍ଯ୍ୟକ୍ଷମ ହେଉଛି ନା ଲୋକଙ୍କ କାମରେ ଲାଗୁଛି। ଏମିତି କିଛି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ଅଞ୍ଚଳରେ। ଅଞ୍ଚଳର ଆବଡ଼ା ଗାଁରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆଦିବାସୀ ପିଲାଙ୍କ ପାଇଁ ଏଜୁକେସନାଲ କମ୍ପ୍ଲେକ୍ସ ନିର୍ମାଣ କରାଗଲା। ହେଲେ ଉଦ୍ଘାଟନକୁ 4 ବର୍ଷ ବିତି ଯାଇଥିଲେ ବି ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲାନି, ଯାହାକୁ ନେଇ କୁହୁଳିବାରେ ଲାଗିଛି ଅସନ୍ତୋଷ।
ରଙ୍ଗ ଦିଆସରିଛି, ଆଦିବାସୀ କଳାରେ ଝୋଟି ବି ଦିଆଯାଇଛି। କୋଠରୀରେ ବିଦ୍ୟୁତ ସରଞ୍ଜାମ ସହ ସୋଲାର ସିଷ୍ଟମ ମଧ୍ୟ ଖଞ୍ଜାଯାଇଛି। ଏଠାରେ ପାଠ ପଢ଼ିବା ସହ ରହିଥାନ୍ତି ପ୍ରଥମରୁ ଦଶମ ଶ୍ରେଣୀର ଆଦିବାସୀ ଛାତ୍ରଛାତ୍ରୀ। ମାତ୍ର ପିଲାଙ୍କ ପାଠ ପଢ଼ିବାର ସ୍ୱପ୍ନ ଅଧାରେ ରହିଗଲା। ଉଦ୍ଘାଟନକୁ 4 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ହୋଇପାରିନି କାର୍ଯ୍ୟକ୍ଷମ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ଆବଡ଼ା ଏଜୁକେସନ କମ୍ପ୍ଲେକ୍ସର ଦୃଶ୍ୟ। ଏଠାରେ କର୍ମଚାରୀଙ୍କ ରହିବା ପାଇଁ କୋଠା ଓ ଆଦିବାସୀ ପୁଅ ଝିଅ ରହି ପାଠ ପଢ଼ିବା ନେଇ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା କୋଠା। ହେଲେ ଯୋଜନା ଯୋଜନା ବାଟରେ ରହିଯାଇଛି। ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଲୋକଙ୍କ ମଧ୍ୟରେ କୁହୁଳିବାରେ ଲାଗିଛି ଅସନ୍ତୋଷ।
ଆବାଡ଼ା ସ୍କୁଲଟା ଦୀର୍ଘ ଦିନ ଓପନ୍ ହେଇଯାଇଛି। ସେ ମନ୍ତ୍ରୀ ଆସିକିରି ଉଦ୍ଘାଟନ କରିଛନ୍ତି। ସରକାର 4 କୋଟି ଟଙ୍କା ଖର୍ଚ୍ଚ ଏମିତି ବ୍ୟୟ କରିଛନ୍ତି, ସେ ଟଙ୍କାର ମୂଲ୍ୟ କିଛି ନାହିଁ। ଆଉ ଏ ଅଞ୍ଚଳର ପଛବର୍ଗା ଅଞ୍ଚଳର ଆଦିବାସୀମାନଙ୍କର ଏମିତି ପଛବର୍ଗା ରହିବେ। ଆଜି ବହୁତ ପିଲାମାନେ ବେକାର ରହିଛନ୍ତି, ଯାହାଦ୍ୱାରା ସ୍କୁଲରେ ଜଏନ୍ ହେଇପାରୁ।
ସେ ସ୍କୁଲରେ ହଷ୍ଟେଲ ହେଉନି କି ଖୋଲା ହେଇନି କି ଚାବି ପଡ଼ିଛି, ଆଉ ପିଲାମାନଙ୍କୁ ଜଏନିଂ ଏବେ ପର୍ଯ୍ୟନ୍ତ ହେଇନି। ନା କ'ଣ ପ୍ରୋବ୍ଲେମ୍ ହେଇଛି, କେତେ ଜଣ କେତେ ଲୋକ ଆଉ ବହୁତ ଇଏ ସରପଞ୍ଚ ହଉ, ସମିତି ହଉ, ଗାଁ ଲୋକ ଯାକ ସମସ୍ତେ ଯାଇକି ଦାବି କରୁଛୁ ସିନା, ଏବେ ପର୍ଯ୍ୟନ୍ତ ଆଉ ସେଇ ସ୍କୁଲରେ ପିଲାମାନଙ୍କୁ ଜଏନ୍ ହେଇପାରୁନି।
2019ରେ ଉଦ୍ଘାଟନ ହୋଇଥିଲା, କିନ୍ତୁ ତା ପରଠୁ ବନ୍ଦ ହୋଇ ପଡ଼ିଛି। ଖୋଲାରେ ପଡ଼ି ରହିଥିବାରୁ ସୋଲାର ବ୍ୟାଟେରୀ କାମ କରୁନି, ଆଉ କାନ୍ଥଗୁଡ଼ିକରେ ଉଇ ଲାଗିଯାଇଥିବା ଦେଖିବାକୁ ମିଳିଛି। ସେପଟେ ଅତି ଶୀଘ୍ର କାର୍ଯ୍ୟକ୍ଷମ ହେବା ନେଇ କହିଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ।
ଏଇଟା ହେଉଛି ଆବାଟା ହେଉଛି ଏଜୁକେସନାଲ କମ୍ପ୍ଲେକ୍ସ। ସେଥିପାଇଁ ଆମେ ଡିଡବ୍ଲ୍ୟୁଙ୍କର ନୋଟିସକୁ ନେଇଛୁ, ମନ୍ତ୍ରୀ ବି କହିଛନ୍ତି। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ବି ଲେଖା ହେଇଛି ମ୍ୟାନ୍ ପାୱାର ଦେବା ପାଇଁ। ମ୍ୟାନ୍ ପାୱାର ଯଦି ଦେବେ, ସେଟା ଫଙ୍କସନ୍ ହେବ। ଆଉ ସବୁ ବିଲ୍ଡିଂ ଠିକ୍ ଅଛି, ସବୁ ସୁବିଧା ଅଛି, ବାଉଣ୍ଡ୍ରି ହେଇଛି, ଟଏଲେଟ୍ ଫ୍ୟାସିଲିଟି ଅଛି, ହଷ୍ଟେଲ ଅଛି, ସ୍କୁଲ ବି ଅଛି। ଆଉ ଏବେ ମଧ୍ୟ ଆଉଥରେ ଫାଷ୍ଟ ଫ୍ଲୋର୍ ପାଇଁ ବି ପଇସା ଆସିଛି, ଆମେ ଟେଣ୍ଡର କରୁଛୁ, କାର୍ଯ୍ୟ ହେବ। ଆଉ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଓନ୍ଲି ମ୍ୟାନ୍ ପାୱାର ଦରକାର।
ଏବେ ସ୍ଥାନୀୟ ଲୋକଙ୍କ ଅପେକ୍ଷା, କେବେ ଖୋଲିବ ଏହି ଶିକ୍ଷାନୁଷ୍ଠାନ ଆଉ ପିଲା ପାଠ ପଢ଼ିବେ। ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।